ତାଲପାଲି ହାଇସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ତାଲାବନ୍ଦ ଆନ୍ଦୋଳନ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ତାଲପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ସ୍କୁଲ ପରିଚାଳନା କମିଟି ଶିକ୍ଷକ ପଦବୀ ପୂରଣ ପାଇଁ ତାଲାବନ୍ଦ ଆନ୍ଦୋଳନ କରିଥିଲେ।
ତୁମେ କେନା ବେଟା?
ମୋ ନାଁ ବର୍ଷା ସାହୁ, ତାଲପାଲି ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼େ।
ଆଜି ତୁମେ କାଁ ହେଲା ଯେ ଇଟା ଷ୍ଟ୍ରାଇକ୍ କରିଛ?
ଆମ ସ୍କୁଲରେ ଶିକ୍ଷକ ନଥିବାରୁ ଆମେ ଷ୍ଟ୍ରାଇକ୍ କରିଛୁଁ। ଆମର କ୍ଲାସ୍ ମାନେ ହେବାନି ଯେ ଆମେ ଷ୍ଟ୍ରାଇକ୍।
ପଢ଼ାପଢ଼ି କିଛି ନି ବେଟା?
ଦିନକା ଗୋଟେ କ୍ଲାସ୍ ହଉଛେ ନ, ସାଇନ୍ସ, ଇଂଲିଶ ଦିନେ ଦିନେ ହେସି।
ବେଲେ ତୁମେ କାଣା ପୂରଣ ଦରକାର?
ଆମ ଗଣିତ ଶିକ୍ଷକ, ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ ଦରକାର, ଯେନ୍ ପିଏନ୍ ଆଜ୍ଞା ମଧ୍ୟ ବି ନିନ, ତ ଆମେ ସେଥିର୍ଲାଗି ସ୍କୁଲକେ ବନ୍ଦ କରିଛୁ।
ଆଜି ସମୟ ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍କୁଲ ବାହାରେ ଧାରଣାରେ ବସିଥିଲେ। ଅଭିଭାବକମାନଙ୍କ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କିଛି ଫଳ ହେଲାନି ବୋଲି ଆଜି ଦେଶର ଆଗାମୀ ପିଢ଼ିର ଭବିଷ୍ୟତ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଧାରଣା ଦେଇଛନ୍ତି। ସ୍କୁଲର ମୁଖ୍ୟ ସମସ୍ୟା ହେଲା, ତାଲପାଲି ହାଇସ୍କୁଲ 5Tରେ ରୂପାନ୍ତରୀକରଣ ହୋଇଛି ସତ, କିନ୍ତୁ ଶିକ୍ଷକ ଅଭାବ। 14 ଜଣ ଶିକ୍ଷକ ବଦଳରେ 8 ଜଣ ଶିକ୍ଷକରେ ପାଠପଢ଼ା ଚାଲିଛି। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଛାତ୍ରୀମାନଙ୍କ ପାଇଁ ପରିସ୍ରାଗାର ନାହିଁ। ସ୍କୁଲରେ ରୋଷେଇ ପାଇଁ କୋଠରୀ ନାହିଁ। ସାଇକେଲ ଷ୍ଟାଣ୍ଡ ନାହିଁ। ନାମକୁ ଖାଲି 5T school. ଆଗାମୀ ଦିନରେ ଦାବି ପୂରଣ ନହେଲେ ମୁଖ୍ୟ ରାଜରାସ୍ତା ବନ୍ଦ କରିବା ପାଇଁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି ଆନ୍ଦୋଳନରେ ସ୍କୁଲ ଚେୟାରମ୍ୟାନ୍ ଦୀପାଞ୍ଜଳି ଗୁରୁ, ବିକାଶ ଚନ୍ଦ୍ର ସାହୁ, ଭଗବାନ ପଟେଲ, ରାଜୁ ମହମ୍ମଦ, ସତ୍ୟ ସାହୁ, ଗୋପାଳ ସାହୁ, ରବୀନ ସାହୁ, ବିକ୍ରମ ଗୁରୁ, ମୋହନ ସାହୁ, ରାମ ସାହୁ, ଚିତ୍ତରଞ୍ଜନ ସାହୁ ଓ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଖବର ନେବା ସମୟରେ ବ୍ଲକ ପ୍ରଶାସନ ଆସି 3ରୁ 4 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଲପାଲି ସ୍କୁଲରେ ଶିକ୍ଷକ ଅଭାବ ନେଇ ତାଲା ଦେଇଛନ୍ତି। ୟୁପି ସ୍କୁଲରେ ମଧ୍ୟ ଅନୁରୂପ ଅବସ୍ଥା ଅଛି। ତାର ସମାଧାନ କେବେ ହେବ?
4 ଦିନ ଭିତରେ ହେଇଯିବ। ମୁଇଁ ଦୁଇଟା ଶିକ୍ଷକ ଦେଇନେମି। ଯେନ୍ଟା ଡେପୁଟେସନ୍ କରାହେଇଥିଲା, ଡେପୁଟେସନ୍ କ୍ୟାନସେଲ୍ କରି ଦିଆଯିବ।
ଷ୍ଟ୍ରାଇକ୍ କରିଥିଲେ ତାଲପାଲି ହାଇସ୍କୁଲର ଷ୍ଟୁଡେଣ୍ଟସ୍ ମାନେ, ଝିଅ ପିଲାମାନେ, ପୁଅ ପିଲାମାନେ ସମସ୍ତେ ମିଶିକରି ରାସ୍ତା କଡ଼ରେ ରହିଥିଲେ ଏବଂ ଅଭିଭାବକମାନେ ମଧ୍ୟ ଷ୍ଟ୍ରାଇକ୍ କରୁଥିଲେ। ଷ୍ଟ୍ରାଇକ୍ର ବିଷୟ ହେଲା ଯେ ତାଙ୍କ ପାଖେ ଟିଚର୍ ନାଇଁନ, ମ୍ୟାଥମେଟିକ୍ସ ଟିଚର୍ ନାଇଁନ, ସାଂସ୍କ୍ରିଟ ଟିଚର୍ ନାଇଁନ, ଆର୍ଟ୍ସ TGT teacher ନାଇଁ। ଏଥିର୍ଲାଗି ବୋଲିକିରି ପିଲାମାନଙ୍କର 10 କ୍ଲାସ୍ ପରେ ଏକ୍ଜାମ୍ ସମୟ ପଳେଇ ଆସିଲାନ। ଯଦି ସେମାନଙ୍କୁ ସାଂସ୍କ୍ରିଟ ପଢ଼ା ନାଇଁ ହେବା, ମ୍ୟାଥମେଟିକ୍ସ ଯଦି ପଢ଼ା ନାଇଁ ହେବା ବୋଲେ ତାଙ୍କର ଫ୍ୟୁଚର୍ ଅସୁବିଧା ହେବା ବୋଲିକିରି ସେ ଛୁଆମାନେ ଆଜି ରାସ୍ତାକେ ଓହ୍ଲେଇଥିଲେ। ତ ସେ ବିଷୟଟା ମୁଁ ଖବର ପାଇଲି। ଖବର ପାଇକରି ଆମର ବିଏମ୍କୁ ଡକାଲି। ଡାକିକରି ବିଏମ୍ଙ୍କ ସାଙ୍ଗେ ଏଇଟା ବସିଲୁ ସମସ୍ତେ, ଅଭିଭାବକମାନେ ପ୍ରେଜେଣ୍ଟ ଥିଲେ, ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ। ଡିଇଓ ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ ଆଉ ଡିଇଓ ସାର୍ ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି ଯେ ମ୍ୟାଥମେଟିକ୍ସ ଟିଚର୍ଟେ କାଲି ପୋଷ୍ଟିଂ କରିଦେବେ। ତାର ସାଙ୍ଗେ ସାଂସ୍କ୍ରିଟ ଟିଚର୍ ଗୋଟେ ଦେଇଛନ୍, ଯେନ୍ଟାକି 3 ଦିନ ଲାଗି ଦିଆହେଇଛି। ତାଙ୍କ ପାଖେ ଷ୍ଟାଫ୍ ନାହିଁ, କିଛି ପ୍ରୋବ୍ଲେମ୍। ସାଂସ୍କ୍ରିଟ ଟିଚର୍ଟା ଯେନ୍ ଦେଇଛନ୍ ସେ ଏବଂ ଆଉ ଜଣେ ଟିଚର୍ ଯେନ୍ଟା ଦେଇଛନ୍, ରିଟାୟାର୍ଡ ଟିଚର୍, ସେ ଜଣେ ଟିକେ ପ୍ରୋବ୍ଲେମ୍ କରୁଛନ୍, ଛୁଆମାନଙ୍କୁ ପାଠ ଟିକେ ଠିକ୍ ହିସାବରେ ନାଇଁ ପଢ଼ାବାର, ଏନ୍ତା ସବୁ ସେଭରାଲ୍ ପ୍ରୋବ୍ଲେମ୍ କମ୍ପ୍ଲେନ୍ସ ଗୁଡ଼ାକ ରେଜ୍ ହେଲା। ସେଥିଲାଗି ସାର୍ଙ୍କ ସାଙ୍ଗେ କଥା ହେଲି, ବିଓ ସାର୍ଙ୍କ ସାଙ୍ଗେ। ସେ କହିଲେ କି ଆର୍ଟ୍ସ TGT teacher ବି ଗୋଟେ ଦେବେ। ତ ଏତେ ଡିସ୍କସନ୍ରେ ଆଜି ଷ୍ଟ୍ରାଇକ୍ଟା କରିଥିଲେ ଛୁଆମାନେ, ସେଟା।
ବରଗଡ଼ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।